ଆଁ? ହାତରେ ସପ, ତକିଆ, ପୁଣି ବହି, ପାଠ ପଢିବାକୁ ନା କାହାର ଟେକି ଧରିବାକୁ?
ନାଇଁ, କଥା କଣ କି ବାପା, ପରୀକ୍ଷାଟା ପାଖେଇ ଆସିଲାଣି। ତାପରେ ଏଟା ହଉଛି ମେଟ୍ରିକ ପରୀକ୍ଷା। ହଁ, ଅବଶ୍ୟ ସରକାର ସମସ୍ତଙ୍କୁ ପାସ୍ କରିଦଉଛି, ତାପରେ ବି ଆମର ଗୋଟେ କର୍ତ୍ତବ୍ୟ ଅଛି ନା ନାଇଁ? ଆମେ ସିନା ଭଲ ମାର୍କ ରଖି ପାସ୍ କଲେ ତାହେଲେ ମୋ ବାପାର ନାଁଟା ସୁନାମ ଅକ୍ଷରରେ ଲିପିବଦ୍ଧ ହେଇ ରହିଯିବ।
ମାନେ ସତ କହ କଣ୍ଡୁରୀ, ମାନେ ତୋ ଭଳିଆ ଛୁଆକୁ ଜନ୍ମ କରି ମୁଁ ପୁରା ଜୀବନଟା ପୁରା ଧନ୍ୟ କରିଦେଇଛି ସତରେ। ଆଚ୍ଛା, ସେତିକି ଛାତି କୁଣ୍ଡ ମୋଟା କର୍ମ। ଆଚ୍ଛା, ପାଠ ପଢିବାକୁ ଯାଉଛୁ ନା ଆଉ କୁଆଡେ ଯାଉଛୁ?
ନାଇଁ, କଥା କଣ କି ବାପା, ଆମ ଘର ଚାରିକାନ୍ଥ ଭିତରେ ବସି ବସି ଲାଗୁଛି ମୋ ମୁଣ୍ଡକୁ କିଏ ଗୋଟେ ଡାଲମିଆ ସିମେଣ୍ଟରେ ପ୍ଲାଷ୍ଟର କରିଦେଇଛି। ପାଠ ଗୁଡ଼ା ଆଉ ଯାଉନି। ମୁଁ ଭାବୁଛି ଏମିତିଆ ଜାଗାରେ ଗୋଟେ ପାଠ ପଢିବି ଯୋଉଠି ଖୋଲା ଆକାଶ ଥିବ ଆଉ ଚାରିପଟ ଗ୍ରିନେରୀ ଗ୍ରିନେରୀ ବ୍ୟାକଗ୍ରାଉଣ୍ଡ ଥିବ, ଆଉ ହଁ, ସେଇ ପାଖରେ ଗୋଟେ ପୋଖରୀ ଥିବ, ସେ ପୋଖରୀକୁ ଡେଲି ମାଇପ ମାନେ ଗାଧୋଇବାକୁ ଆଉଥିବେ। ଆଉ ସେଇଠି ଏମିତିଆ ପାଠ ପଢିବି ପୁରା ପଲସ୍ତରା ଫଟେଇକି ମୁଣ୍ଡ ଭିତରେ ରହିବ, ଆଉ ପରୀକ୍ଷାରେ 100 ନୁହଁ, 100ରୁ 110 ମାର୍କ ରଖିବି।
ଆଚ୍ଛା, ଛତରିଖିଆ, ସେଠି ପାଠ ପଢିବାକୁ ଯିବୁ ନା ମାଇବି ମାନଙ୍କ ଲୁଗା ଖୋଲିବାକୁ ଯିବୁ? ଏ କଣ୍ଡୁରୀ, ତତେ ଖୋଲା କଥା କହିଦଉଛି, ଯଦି ପରୀକ୍ଷାରେ କିଛି ଏପଟ ସେପଟ କଲୁ, ଯଦି ମୋ ଇଜ୍ଜତଟା ଦାଣ୍ଡରେ ପଡି ହାତରେ ଗଡ଼ିଲା, ଶଳା ପୁଅ ପୁଅ ମାନିବି ନାହିଁ ବେ, ଚଢିକି ମାରିଦେବି ତତେ।
But why? What is the reason?
ତଳା, କି ରିଜନ କହୁଛୁ ତୁ? ଆଜି ପର୍ଯ୍ୟନ୍ତ ତ ରିଜନ ଖୋଜିକି ତୁ ପାଇପାରୁନୁ। ଛକ ବଜାରରେ ମୁଁ ଟିକେ ଚା, ସିଗାରେଟ, ପାନ ଖାଇପାରୁନାହିଁ ତୋରି ଯୋଗୁରୁ।
ବାସ୍, ଗଲା ସେଇଠୁ।
କଣ କହିଲୁ?
ନାଇଁ।
କଣ କହିଲୁ?
ସେଇ କମେଣ୍ଟ ବକ୍ସରେ ଲେଖା ହେଇଥିଲା। ଓହୋ ବାପା, ତମେ କାହିଁକି ଏମିତି ଟେନସନ ନଉଛ କହିଲ? ଆରେ ଦେଖ, ତମ ନାଁକୁ ନଗି ନଗେଇ ନ ଟେକି ଦେଇଛି, ତାହେଲେ ମୁଁ ବେଣୁଧର କରଣର ପୁଅ ନୁହଁ।
ଆଉ ତୁ ତାହେଲେ କାହା ପୁଅ?
ମୁଁ ଏଇ ଗାଁରେ ଗୋଟେ କାର ହେଇଥିବି, ସେଟା ବୋଉ ଜାଣିଥିବ ଆଉ।
ନାଇଁ ରେ, ମାନେ ମୋ ସ୍ତ୍ରୀ ଶିଲା ଆଜି ପର୍ଯ୍ୟନ୍ତ କା ଘରକୁ ଯାଇନାହିଁ ନା କା ଦୁଆରେ ବି ଟିକେ ଛିଡା ହେଇନି।
ଆହା, ତାହେଲେ ତମେ କାହା ଘର ଗଳି ଯାଇଥିବ ଆଉ।
ନାଇଁ ରେ, ମୋର ସେ ସବୁ ପ୍ରକୃତି ନାହିଁ।
ହଉ ବାପା, ତମେ ମତେ ବହୁତ ବୁଝେଇଲ, ମୁଁ ବହୁତ ବୁଝିଲି। ସିଆଡ଼େ ମୋ ସିଲାବସଟା ସରୁନି, ସମୟ ଇଆଡ଼େ ଘନେଇ ଘନେଇ ଗାଇଲେଣି।
କଣ ସମୟଟା ଘନେଇ ଘନେଇ ଆଇଲାଣି?
ହେସ୍, ଆରେ ବାପା, ତମକୁ କେତେ କିଏ ବୁଝେଇବ କହିଲ? ଆରେ ସମୟ ମାନେ ହଉଛି ମୋ ପରୀକ୍ଷାଟା ପାଖକୁ ଆସିଲାଣି, ମୋର ସିଆଡ଼େ ପଢିବାର ଅଛି, ମୁଁ ଯାଉଛି ହେଲା।
ଆଚ୍ଛା, ଏଇ ଶୁଣୁ ବାପା, ତୁ ଟିକେ ପାଠ ବହୁତ ବହୁତ ପଢିବୁ ଆଉ ଇଂଲିଶ ଟିକେ ବହୁତ ବହୁତ ପଢିବୁ, ହେଲା?
ଇଂଲିଶ? ଇଂଲିଶଟା ବା ମୋର ଫେଭରେଟ ସବଜେକ୍ଟ।
ହଁ।
ଆଉ
ଏଇ ଶୁଣିଲୁ ଧନ, ଯୋଉ ମୁଁ ଏଇଠି ଛିଡା ହେଇଛି, ମତେ ଟିକେ ଇଂଲିଶରେ ସେଇଠି ଡାକିଲୁ।
ହେ, ସେଇ ସହଜ ପ୍ରଶ୍ନ ବାପା, କମ ୟାର।
ଠିକ କଥା, ଠିକ କଥା, ଠିକ କଥା। ଏଇ ବାପା କଣ୍ଡୁରୀ, ମୁଁ ସେଇଠି କେମିତି ଯିବି, ମତେ ଟିକେ ଇଂଲିଶରେ କହିଲୁ, ମୁଁ ଯୋଉଠି ଛିଡା ହେଇଥିଲି।
ହେସ୍, ଏତେ ସହଜ ପ୍ରଶ୍ନ ବାପା, କମ ୟାର। ବାପା, ଟାଇମ ହେଇଗଲାଣି ମୋର, ହେଲା, ମୁଁ ଯାଉଛି ସିଆଡ଼େ ପଢାପଢି।